ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତି ସଙ୍ଗମ ଯେଉଁଠି ଆମ ପରମ୍ପରାର, ଆମ ଐତିହ୍ୟର ଭକ୍ତି ଗୀତିକା ଗୁଡ଼ିକୁ ଆପଣମାନଙ୍କ ପାଖରେ ଆଉ ଥରେ ପରିବେଷଣ କରିବାର ସୁଯୋଗ ଆମେ ପାଉ, ସେଇଠି ମୋ ସହିତ ଅଛନ୍ତି ଗାୟକ ସୁଭାଷ ଦାସ ମହୋଦୟ, ଅଛନ୍ତି ଆପଣମାନଙ୍କ ସହିତ ପରିଚିତ ଶିଳ୍ପୀ ବନ୍ଧୁଗଣ। ଏବଂ ଆଜି ଯେଉଁ ଗୀତିକାଟି ସହିତ ଆମେ ଆପଣମାନଙ୍କ ପାଖରେ ପହଞ୍ଚିଛୁ ତାହା ଧାମ ତତ୍ତ୍ୱ ବା କ୍ଷେତ୍ର ତତ୍ତ୍ୱକୁ ନେଇ ପର୍ଯ୍ୟବେସିତ। ଦେବତାଙ୍କର ଆସ୍ଥାନ ଫଳରେ, ଦେବତାଙ୍କର ଅବସ୍ଥାନ ଫଳରେ ଭୂମିଖଣ୍ଡଟିଏ କିପରି କ୍ଷେତ୍ରରେ ରୂପାନ୍ତରିତ ହୁଏ, ସେଇ କଥା କହୁଥିବା ଏହି ଗୀତିକାଟିକୁ ଆମେ ଆଜି ଶୁଣିବା। ଅନୁରୋଧ କରିବି ଗାୟକଙ୍କୁ ପ୍ରଥମ ପଦଟି ଆପଣଙ୍କ ପାଇଁ ଶୁଣାଇବେ।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ।
ନ ଗଲୁ ମନ କ୍ଷେତ୍ରସ୍ଥଳକୁ, ନ ଗଲୁ ମନ କ୍ଷେତ୍ରସ୍ଥଳକୁ, ନ ଗଲୁ ମନ କ୍ଷେତ୍ରସ୍ଥଳକୁ, ନ ଗଲୁ ମନ କ୍ଷେତ୍ରସ୍ଥଳକୁ। ଧନ ଦାରା ସୂତା ଆବୋରି ବସିଛୁ, ଧନ ଦାରା ସୂତା ଆବୋରି ବସିଛୁ, କେହି ନୁହେଁ ସଙ୍ଗ ଗଲା ବେଳକୁ, ଗଲା ବେଳକୁ। ନ ଗଲୁ ମନ କ୍ଷେତ୍ର ତଳକୁ, ନ ଗଲୁ ମନ କ୍ଷେତ୍ରସ୍ଥଳକୁ।
ଜଞ୍ଜାଳ ଭିତରେ, ଜୀବନ ଭିତରେ ଭକ୍ତଟିଏ ରହିଯାଇଛି ଦୂରରେ। କବି ଚେତେଇ ଦେଉଛି ତାର ମନକୁ, ତାର ଚେତନାକୁ ଯେ ତୁ କ୍ଷେତ୍ରସ୍ଥଳକୁ ଗଲୁନି ତ। କହୁଥିଲି ଆପଣମାନଙ୍କୁ, ଦେବତାଙ୍କର ଅବସ୍ଥାନ ଫଳରେ ହିଁ ଭୂଇଁଟିଏ କ୍ଷେତ୍ରରେ ରୂପାନ୍ତରିତ ହୁଏ। ପବିତ୍ର ପରମ ଭୂଖଣ୍ଡ ଅର୍ଥରେ ଆମେ କ୍ଷେତ୍ର ଶବ୍ଦର ପ୍ରୟୋଗ କରୁ। ଚାରି ଆୟୁଧକୁ ଧରି ଗୟାସୁରର ବଦ୍ଧ ପରେ ସେଇ ଅସ୍ତ୍ରଗୁଡ଼ିକ ଯେଉଁ ଯେଉଁ ସ୍ଥାନରେ ରହିଲା, ସେଇଥିରୁ ହିଁ କ୍ଷେତ୍ରର ଉତ୍ପତ୍ତି ହେଲା ବୋଲି ପୌରାଣିକ ବିଶ୍ୱାସଟି ଅଛି। ଶଙ୍ଖ ରହିଲା ନୀଳାଚଳ କ୍ଷେତ୍ରରେ ପୁରୀରେ, କୌମୋଦକୀ ଗଦା ରହିଲା ବିରଜା କ୍ଷେତ୍ରରେ, କିଞ୍ଜଳିନୀ ପଦ୍ମ ରହିଲା ଅର୍କ କ୍ଷେତ୍ର କୋଣାର୍କରେ, ସୁଦର୍ଶନ ଚକ୍ର ରହିଲା ଏକାମ୍ର କ୍ଷେତ୍ରରେ। ଏଠି ଶଙ୍ଖ କ୍ଷେତ୍ରର କଥା କୁହାଯାଉଛି। ସାଂଖ୍ୟ ତତ୍ତ୍ୱରେ ମଧ୍ୟ 24 ତତ୍ତ୍ୱର ପରିପୂର୍ଣ୍ଣତାରେ ହିଁ କ୍ଷେତ୍ରର ଗଠନ ବୋଲି ମତବାଦଟିଏ ଅଛି। କ୍ଷେତ୍ରରେ ପହଞ୍ଚିଗଲେ ପ୍ରଭୁଙ୍କ ଅବସ୍ଥାନ ଯେଉଁଠି, ସେଇଠି ପହଞ୍ଚିଗଲେ ହୃଦୟରେ ଦିବ୍ୟତ୍ୱ, ଦିବ୍ୟ ଶିହରଣ ପ୍ରସରିଯାଏ ବୋଲି ବିଶ୍ୱାସଟି ଅଛି। ସମସ୍ତେ ଆମେ ସେ ପୁଲକ ଅନୁଭବ କରିଛେ। ସେଇ କ୍ଷେତ୍ରକୁ ତୁ କାହିଁ ଗଲୁନି ତ ମନ ବୋଲି ପ୍ରଶ୍ନ ପଚାରୁଛି କବି। ପରବର୍ତ୍ତୀ ପଦରେ ମନକୁ ପ୍ରେରଣା ଦେଲାବେଳେ କ୍ଷେତ୍ର ବୁଲିଯିବା ପାଇଁ କ'ଣ କହୁଛି ଏଇ ପ୍ରାୟତଃ ଅନାମଧେୟ କବି ଭିକାରୀ ଦାସ, ଶୁଣାଯାଉ।
ତୁଳସୀ ଚଉରା ଠାରେ ନୃତ୍ୟ ଲୀଳା ପ୍ରଦକ୍ଷିଣ କର ଯୋଡ଼ି କରକୁ। ତୁଳସୀ ଚଉରା ଠାରେ ନୃତ୍ୟ ଲୀଳା ପ୍ରଦକ୍ଷିଣ କର ଯୋଡ଼ି କରକୁ। ମଧ୍ୟେ ପଞ୍ଚକୋଶୀ ପ୍ରଭୁ ଛନ୍ତି ବସି, ମଧ୍ୟେ ପଞ୍ଚକୋଶୀ ପ୍ରଭୁ ଛନ୍ତି ବସି, ସେଠାରୁ ଦେଖ ତୁ ନୀଳ ଚକ୍ରକୁ, ଧ୍ୱଜା ଖଣ୍ଡକୁ ଚାହାଁ ଆଗକୁ, ଚୌକିଛନ୍ତି 18 ନଳାକୁ। ନ ବୋଲୁ ମନ କ୍ଷେତ୍ର ସ୍ଥଳକୁ, ନ ଗଲୁ ମନ କ୍ଷେତ୍ର ସ୍ଥଳକୁ।
କହୁଥିଲି ପ୍ରାୟତଃ ଅନାମଧେୟ କବି ଭିକାରୀ ନାମରେ ଭଣିତା ହେଇଛି ଏ ଗୀତିକାଟି।
କିନ୍ତୁ ସେଇ ବୃତ୍ତି କରୁ କରୁ, ଜଗନ୍ନାଥଙ୍କ ପାଦପଦ୍ମରେ ନିଜକୁ ଶରଣାପନ୍ନ କରୁ କରୁ ଏଇ ଗୀତିକାଟି ଜରିଆରେ ଆମକୁ ସେ ସମୟର ସଂସ୍କୃତିର ଚିତ୍ରଟିଏ ଜଣେ କେମିତି ଦେଇପାରେ ତାର ନିଦର୍ଶନ ଏ ଗୀତିକା। କହୁ କହୁ ସେ କହୁଛନ୍ତି ତୁଳସୀ ଚଉରା କଥା। ହୁଏତ ଆଉ ସେଠି ତୁଳସୀ ଚଉରା ଏବେ ନାହିଁ, କିନ୍ତୁ ବିଶ୍ୱାସ କରାଯାଏ ମାଳତୀ ପାଟପୁର ଗ୍ରାମରେ ପ୍ରସିଦ୍ଧ ତୁଳସୀ ଚଉରାଟିଏ ଥିଲା ଏବଂ ତାହା ଏତେ ଅଞ୍ଚଳ ବ୍ୟାପୀ ଥିଲା ଯେ ଲୋକମାନେ ସେଇଠିକୁ ହିଁ ପୁରୀ ପହଞ୍ଚିବା ବାଟରେ ପ୍ରଥମ ତୀର୍ଥକ୍ଷେତ୍ର ବୋଲି ମନେ କରୁଥିଲେ। ଜଗନ୍ନାଥ ସଡ଼କ ଗୁଡ଼ିକ ଯେତେବେଳେ ଯାତ୍ରୀମାନଙ୍କୁ ନେଇ ପହଞ୍ଚେଇ ଦେଉଥିଲା ସେଇଠୁ ପ୍ରଥମେ ନୀଳଚକ୍ର ଦିଶୁଥିଲା, ଧ୍ୱଜା ପତିତ ପାବନ ବାନା ଦିଶୁଥିଲା ଏବଂ ସେଇ ବାନା, ସେଇ ଚକ୍ର ଲୋକମାନଙ୍କୁ ଭରସା ଦେଉଥିଲା ସେମାନେ ପହଞ୍ଚିଗଲେଣି ବୋଲି। ଗୋଟିଏ ଶବ୍ଦ ପ୍ରୟୋଗ ହୋଇଛି ପଞ୍ଚକୋଶୀ। ଜଗନ୍ନାଥଙ୍କ ଆସ୍ଥାନର 5 କୋଶ ବ୍ୟାପୀ ଯେଉଁ ଦୂରତା, ପ୍ରାୟତଃ 10 ମାଇଲ ବୋଲି ଆପଣ ବିଚାର କରିପାରନ୍ତି, ସେ ଅଞ୍ଚଳ ପଞ୍ଚକୋଶୀ ଅଞ୍ଚଳକୁ କ୍ଷେତ୍ର ବୋଲି କୁହାଯାଏ, ଯାହା ପ୍ରାୟତଃ କରମୁକ୍ତ ଅଞ୍ଚଳ। ଜଗନ୍ନାଥଙ୍କ ପାଖରେ ଆଉ କର କ'ଣ, ଯାହା କର ଆଦାୟ ହେଇଥିବ ସବୁ ପଞ୍ଚକୋଶୀ ଅଞ୍ଚଳର ବାହାରେ ସମ୍ଭବତଃ। ତେଣୁ ପଞ୍ଚକୋଶୀ ଅଞ୍ଚଳ ଗୋଟିଏ ମୁକ୍ତ ଅଞ୍ଚଳ, ଯେଉଁଠି ଧର୍ମର ଅଞ୍ଚଳ, ଜଗନ୍ନାଥଙ୍କ ଅଞ୍ଚଳ, ସେଠି ଜଣେ ହିଁ ଦେବତା, ଜଗତର ଦେବତା, ଜଗତର ନାଥ ଜଗନ୍ନାଥ। 18 ନଳ କଥା କୁହାଯାଉଛି। ବିଶ୍ୱାସ କରାଯାଏ ମତ୍ସ୍ୟକେଶରୀଙ୍କ ସମୟରୁ ପ୍ରାୟ 1000 ଶତାବ୍ଦୀରୁ ପ୍ରାୟ 1000 ବର୍ଷରୁ ଉର୍ଦ୍ଧ୍ୱ ରହିଛି ଏ 18 ନଳା ପୋଲ, ଯେଉଁଠି ଖିଲାଣ କାମ ନାହିଁ ସିନା, କିନ୍ତୁ ଓଡ଼ିଆ କାରିଗରର ନିଦର୍ଶନ ହୋଇ ସେ ଠିଆ ହୋଇଛି, ସେତୁ ଭଳି କାମ କରୁଛି। କିଏ କିଏ ମଙ୍ଗଳା ନଈ କହନ୍ତି, କିଏ କିଏ ହୁଳୁହୁଳିଆ ନଈ କହନ୍ତି, ମଧୁପୁର ନଦୀ ବୋଲି ମଧ୍ୟ କେଉଁଠି କେଉଁଠି ପ୍ରସଙ୍ଗରେ ବର୍ଣ୍ଣନା ଅଛି। ସେ ନଦୀର ସେତୁ 18 ନଳାର ପୋଲ ଜୀବନ ଜଞ୍ଜାଳର 18 ନଳାକୁ ଅତିକ୍ରମ କରି ଭକ୍ତ କ୍ଷେତ୍ରରେ ବା ଜଗନ୍ନାଥଙ୍କର ଆସ୍ଥାନର ନିକଟବର୍ତ୍ତୀ ହେଉଛି। ଯେଉଁଠି ସେ କହୁଛନ୍ତି ଯେ ପ୍ରଭୁ, ସେଇ ଯେଉଁ ତୁଳସୀ ଚଉରା, ଯେଉଁଠି ମୋ ପାଖରେ ବିଶ୍ୱାସଟି ତିଆରି ହେଲା ଯେ ତମ ଧ୍ୱଜାକୁ ମୁଁ ଦେଖୁଛି, ତମର ନୀଳଚକ୍ର ବାନାକୁ ମୁଁ ଦେଖୁଛି, ଏବଂ ତାପରେ ମୋ ଭିତରେ ଗୋଟେ ବିଶ୍ୱାସ ତିଆରି ହେଉଛି ମୁଁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଯିବି, ସେଇ ବିଶ୍ୱାସର ବାଟ ଚଲାକୁ ଭିକାରୀ ଦାସ ଆଜି ଆମ ସାମ୍ନାକୁ ଆଣିଛନ୍ତି ଏବଂ କହୁଛନ୍ତି ଯେ ତୁ ମନକୁ କାହିଁକି ଗୁରୁତ୍ୱ ନ ଦେଇ କେବଳ ଧନ ଦାରା ସୂତା ଅର୍ଥାତ୍ ସଂସାରର ବିଷୟ ବାସନା ଭିତରେ ବାନ୍ଧି ହୋଇ ରହିଗଲୁ। ଥରଟିଏ ଯଦି କ୍ଷେତ୍ରକୁ ଯିବୁନି, ଥରଟିଏ ଯଦି ଜଗନ୍ନାଥଙ୍କ ଧାମକୁ ଯିବୁନି, ଜଗନ୍ନାଥଙ୍କ ପାଖକୁ ଯିବୁନି, ଦେଖେ ନ ଦେଖେ ପଛେ ସେଇ ଭୂଇଁରେ ଟିକେ ଠିଆ ହେବୁନି, ତାହେଲେ ତୋ ଭିତରେ ଦିବ୍ୟତ୍ୱ ଆସିବ କୋଉଠୁ? ଭୂଇଁ ବଦଳିଲେ, ଆକାଶ ବଦଳିଲେ ଜୀବନ ବଦଳିଯାଏ। ଆପଣ ଯେଉଁଠି ଆଜି ଠିଆ ହେଇଛନ୍ତି, ସାରା ଦିନ ଦୌଡ଼ୁଛନ୍ତି, ଆପଣଙ୍କୁ ଏଇଠୁ ନେଇ ଆଉ କେଉଁଠି ଠିଆ କରିଦେଲେ ହୁଏତ ଆପଣଙ୍କର ଦେଖିବାର ଦୃଷ୍ଟିକୋଣଟି ବଦଳି ଯାଇପାରେ। କ୍ଷେତ୍ରର ଅଧ୍ୟୟନ, କ୍ଷେତ୍ରର ମାହାତ୍ମ୍ୟ ସେଇ ପର୍ଯ୍ୟାୟର। ଗୋଲକଧାମ ହେଉ, ବୃନ୍ଦାବନ ଧାମ ହେଉ ବା ନୀଳାଚଳ ଧାମ ହେଉ, ପ୍ରାଚୀନ କବିମାନେ କ୍ଷେତ୍ରକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି କବି, ଶୁଣାଯାଉ।
ସେ 18 ନଳା ପଶ୍ଚିମରୁ ଜଳା, କହି ଯାନ୍ତେ ପଥ ପୂର୍ବ ଭାବକୁ। ସେ 18 ନଳା ପଶ୍ଚିମରୁ ଜଳା, କହି ଯାନ୍ତେ ପଥ ପୂର୍ବ ଭାବକୁ। ଜନକପୁର ବାଲି ଆପେ ହସି ଚାଲି, ଜନକପୁର ବାଲି ଆପେ ହସି ଚାଲି, ସେ ରେଣୁ ନ ମିଳେ ବ୍ରହ୍ମା ଶିବଙ୍କୁ, ଧ୍ୟାଇ ତାହାଙ୍କୁ ଚଉବାହାକୁ, ବଜାଇ ଡମ୍ବରୁ ଚଢ଼ି ଷଣ୍ଢକୁ, ନ ଗଲୁ ମନ କ୍ଷେତ୍ରସ୍ଥଳକୁ, ନ ଗଲୁ ମନ କ୍ଷେତ୍ରସ୍ଥଳକୁ।
ପୂର୍ବ କାଳରେ ଯେଉଁ ଜଗନ୍ନାଥ ସଡ଼କ ଗୁଡ଼ିକ ଜୀବନକୁ ଯୋଡ଼ୁଥିଲା ଜଗନ୍ନାଥଙ୍କ ସହିତ, ସେଇ ଜଗନ୍ନାଥ ସଡ଼କ ଦେଇ ଯେତେବେଳେ ଭକ୍ତଟି ଆସି ଅଠରନଳା ପାଖରେ ପହଞ୍ଚି ଯାଇଛି, ସେଇ ଅଠରନଳାର ପ୍ରସଙ୍ଗ ଏଠି ବର୍ଣ୍ଣନା କରୁଛି। ଗୁରୁତ୍ୱପୂର୍ଣ୍ଣ କଥାଟିଏ କହୁଛି, ପଶ୍ଚିମରୁ ଜଳା କହି ଯାନ୍ତେ ପଥ ପୂର୍ବ ଭାଗକୁ। ପଶ୍ଚିମରୁ ପୂର୍ବକୁ ବାଟ କହିଦେଉଛି, ଅସ୍ତରୁ ଉଦୟକୁ ବାଟ କହିଦେଉଛି, ମୃତ୍ୟୁରୁ ଜୀବନ ଆଡ଼କୁ ବାଟ କହିଦେଉଛି, ଅନ୍ଧାରରୁ ଆଲୋକ ଆଡ଼କୁ ବାଟ କହିଦେଉଛି। ଇଏ ହେଉଛି ସେଇ କ୍ଷେତ୍ର ଯେ ଜିଇଁବାର କଳା ଶିଖଉଛି, କାରିଗରୀ ଶିଖଉଛି। ସେ କ୍ଷେତ୍ରକୁ ତୁ ଯଦି ଆସିବୁନି ତାହେଲେ କ୍ଷେତ୍ରର ମହତ୍ଵ କ'ଣ ଜାଣିବୁ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଦେହକୁ କହୁନାହାନ୍ତି, ଶରୀରକୁ କହୁନାହାନ୍ତି, ମଣିଷକୁ କହୁନାହାନ୍ତି ତୁ କ୍ଷେତ୍ରସ୍ଥଳକୁ ଯାଆନି ବୋଲି। ସେ କହୁଛନ୍ତି କାହାକୁ? ନଗଲୁ ମନ କ୍ଷେତ୍ରସ୍ଥଳକୁ। ଗୀତଟିର ସମ୍ପୂର୍ଣ୍ଣ ଭିତର ଅର୍ଥଟି ଏଇଠି ସାମ୍ନାକୁ ଟିକେ ଆଣିବା। ଅର୍ଥାତ୍ ମନଟିକୁ ଯଦି ଉପଯୁକ୍ତ ଭାବରେ ତୁ ରଖିବୁ, ତୁ ଯେଉଁଠି ରହିବୁ ସେଇଠି କ୍ଷେତ୍ର ତୋ ପାଖରେ ପହଞ୍ଚିବ। ତୁ କ୍ଷେତ୍ରକୁ ଆସିବା ଇଏ ସ୍ଥୂଳ ଜଗତର ଆସିବା, ଅର୍ଥାତ୍ ତୁ ବାଟ ପରେ ବାଟ ଅତିକ୍ରମ କରି କ୍ଷେତ୍ରରେ ପହଞ୍ଚିଲୁ, କିଛି ଦିନ ଅବସ୍ଥାନ କଲୁ, ପୁଣି ଫେରିଗଲୁ, ଯେଉଁ ଜୀବନ ଜଞ୍ଜାଳରେ ଥିଲୁ ସେଇ ଜୀବନ ଜଞ୍ଜାଳରେ ଘାଣ୍ଟି ହେଲୁ। କିନ୍ତୁ ମନଟି ଯଦି ତୋର କ୍ଷେତ୍ରରେ ପହଞ୍ଚି ପାରୁଛି, ଯେଉଁଠି ତୁ ଅଛୁ ସେଇଠି ଥାଇବି, ତାହେଲେ ସିଏ ହେଉଛି ପ୍ରକୃତ କ୍ଷେତ୍ର ପରିକ୍ରମା। ସେଇଥିପାଇଁ ତ ସମ୍ବୋଧନ ହେଇଛି ଗୀତର ଆରମ୍ଭରେ, ନଗଲୁ ମନ କ୍ଷେତ୍ରସ୍ଥଳକୁ। ଶରୀରର ଯିବା, ପାଦର ଯିବା କ୍ଷେତ୍ରର ଅଧ୍ୟୟନ ନୁହେଁ ବା କ୍ଷେତ୍ରର ଭ୍ରମଣ ନୁହେଁ। ପ୍ରତି ଭ୍ରମଣରେ ଆମ ଦେହରେ କିଛି କ୍ଳାନ୍ତି ଆସେ, କିନ୍ତୁ ଏ ଭ୍ରମଣରେ କ୍ଳାନ୍ତି ନାହିଁ। ଏ ଭ୍ରମଣରେ ମନର କ୍ଷେତ୍ର ପରିଭ୍ରମଣରେ ସତେ ଯେମିତି ଶକ୍ତି ହିଁ ଶକ୍ତି ଅଛି। ଏଠି ସେ ଯେତେବେଳେ କହୁଛନ୍ତି ଜନକପୁର ବାଲି କଥା, ଆମକୁ ମନେ ପକାଇ ଦେଉଛନ୍ତି ଗୁଣ୍ଡିଚା ଘରକୁ, ଯେଉଁଠି ମହାପ୍ରଭୁଙ୍କର ଜନ୍ମସ୍ଥାନ ବୋଲି ବିଶ୍ୱାସ ଅଛି। ଏବଂ ସେଇ ବାଲୁକାକୁ ବ୍ରହ୍ମା ଓ ଶିବ ସୁଯୋଗ ପାଆନ୍ତି ନାହିଁ ସତେ ଯେମିତି ମଥାରେ ବୋଳିବା ପାଇଁ। ଅତିଶୟୋକ୍ତି ଅଛି, କିନ୍ତୁ ଉଦ୍ଦେଶ୍ୟ ହେଉଛି ଏ ଭୂଖଣ୍ଡର ମହନୀୟତା ପ୍ରତିପାଦନ କରିବା। ଏବଂ ଥରେ ସେଇ ବାଲି ଟିକିଏ ପାଇଗଲେ ତାପରେ ବୃଷଭ ଚଢ଼ି ଶିବ ଡମ୍ବରୁ ନାଦ କରି ଅତି ଉଲ୍ଲାସରେ ଏ କ୍ଷେତ୍ର ବୁଲନ୍ତି ବୋଲି ବିଶ୍ୱାସ କଥା କୁହାଯାଉଛି। କ୍ରମେ କ୍ରମେ ସିଏ 18 ନଳା ଅତିକ୍ରମ କରି ବଡ଼ଦାଣ୍ଡକୁ ଯାଉଛନ୍ତି। ବଡ଼ଦାଣ୍ଡରୁ ଧୀରେ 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 ମନ୍ଦିର ଆଡ଼କୁ, ଶ୍ରୀମନ୍ଦିର ଆଡ଼କୁ ଆଗେଇ ଯାଉଛନ୍ତି ଭିକାରୀ ଦାସ। କହୁଥିଲି ଆପଣମାନଙ୍କୁ, ଆମେ ସମ୍ପାଦିତ ଅଂଶ ଶୁଣାଉଛୁ। ତେଣୁ ମନ୍ଦିର ସାମ୍ନାରେ ଯେତେବେଳେ ସେ ପହଞ୍ଚି ଯାଉଛନ୍ତି, ସେଇ ପାଖାପାଖି ହେଇଗଲା ପରେ କ'ଣ କହୁଛନ୍ତି କବି ଶୁଣାଯାଉ।
ଜଗମୋହନରେ ପଶିଯାଅ ଥରେ, ଆଲିଙ୍ଗନ କର ପକ୍ଷୀ ରାଜଙ୍କୁ। ଜଗମୋହନରେ ପଶିଯାଅ ଥରେ, ଆଲିଙ୍ଗନ କର ପକ୍ଷୀ ରାଜଙ୍କୁ। ରତ୍ନ ବେଦୀ ପରେ ଚାହିଁ ଦିଅ ଥରେ, ରତ୍ନ ବେଦୀ ପରେ ଚାହିଁ ଦିଅ ଥରେ, ଦେଖ କଳା ଧଳା ମୁଖ ଶୋଭାକୁ, ପାଦ ତଳକୁ ଲଗା ଶିରକୁ, ପରିକ୍ରମା କର ରତ୍ନ ବେଦୀକୁ। ନ ଗଲୁ ମନ କ୍ଷେତ୍ରସ୍ଥଳକୁ, ନ ଗଲୁ ମନ କ୍ଷେତ୍ରସ୍ଥଳକୁ।
କ୍ଷେତ୍ରର କଥା କହିଲା ବେଳେ, କ୍ଷେତ୍ରକୁ କ୍ରମଶଃ ଅନୁଭବ କଲାବେଳେ କବିଟିଏ ଯେତେବେଳେ ଭିତରକୁ ଭିତରକୁ ଯାଉଛି, ବଡ଼ଦାଣ୍ଡକୁ ଅତିକ୍ରମ କରୁଛି, ସିଂହଦ୍ୱାରକୁ ଅତିକ୍ରମ କରୁଛି, ମୁକ୍ତି ମଣ୍ଡପ ଦେଖୁଛି, ସବୁ କଥା କହି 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 ଯାଉଛି। ସେତିକି ବେଳେ ଜଗମୋହନର ବର୍ଣ୍ଣନା କରୁଛନ୍ତି କବି। ଥରେ ଜଗମୋହନରେ ପଶିଗଲା ପରେ ଗରୁଡ଼ ସ୍ତମ୍ଭ ପଛରେ ରହି ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରେ ଭକ୍ତ, ତାର ବର୍ଣ୍ଣନା ଶବ୍ଦରେ କ'ଣ ସମ୍ଭବ? ଅନୁଭବରେ ସିଦ୍ଧ ହୁଏ ସିନା, ଆଖି ନଥିଲେ ମଧ୍ୟ ହୁଏତ ସେ ଦୃଷ୍ଟି କାଳ କାଳ ଭକ୍ତର ହୃଦୟରେ ରହିଯାଏ ସାଇତା ହୋଇ। ସେଇଥିପାଇଁ ତ କହିଛି ଆରମ୍ଭରୁ ଯେ ଏ କ୍ଷେତ୍ର ଅଧ୍ୟୟନ ମନର କ୍ଷେତ୍ର ଅଧ୍ୟୟନ, ଯେଉଁଠି ଭକ୍ତଟି କ୍ଷେତ୍ରରେ ହିଁ ରହିଲା ଭଳି ଅନୁଭବ କରିବ, ଗୋଟିଏ ପରମ ପବିତ୍ର ଭୂଖଣ୍ଡରେ ଅବସ୍ଥାନ କରିବାର ଦିବ୍ୟ ଅନୁଭବ ଟିକକ ସାଇତି ରଖିପାରିବ। ଜଗମୋହନ ହେଉଛି ସେଇ ଅଞ୍ଚଳ ଯେଉଁଠି ଠିଆ ହେଲେ ଭକ୍ତ ଦେଖେ ଜଗନ୍ନାଥଙ୍କୁ। ସେଇଠୁ ଦୁଇଟି ବାଟ ପଡ଼ିଥାଏ, ଗୋଟିଏ ରତ୍ନଭଣ୍ଡାରକୁ, ଗୋଟିଏ ମୁକ୍ତି ମଣ୍ଡପକୁ। ଗୋଟିଏ ଧନ ସମ୍ପଦ ଏସବୁ କଥା ସୂଚଉଛି, ଆଉ ଗୋଟିଏ ମୁକ୍ତିର ବାଟ ଦେଖାଉଛି। ପୁଣି ବିନା ରତ୍ନରେ, ରତ୍ନ ପିନ୍ଧୁ କି ନ ପିନ୍ଧୁ, ସେ ବେଦୀଟି ତ ରତ୍ନ ବେଦୀ ନା। ଆମ ଦିଅଁ ଅଳଙ୍କାରକୁ ଆଭୂଷଣକୁ ଓହ୍ଲେଇ ଦେଲେ କ'ଣ ଦିଅଁ ନୁହେଁ? ସ୍ନାନ ଯାତ୍ରାରେ ଯେତେବେଳେ ପୂର୍ବରୁ ପ୍ରସ୍ତୁତି ବେଳେ ସବୁ ଆଭୂଷଣ ଖୋଲି ଦିଆଯାଏ, ତାଠୁ ଦିବ୍ୟ ସୁନ୍ଦର ରୂପ ଆଉ କ'ଣ କହିଲେ? ଯେତେବେଳେ ସେ ଅଳଙ୍କାରରେ ମୂଳରୁ ନଥାନ୍ତି। ଆମେ ହୁଏତ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ନାନାଧି ରତ୍ନ ବିଶିଷ୍ଟ ଅଳଙ୍କାରଙ୍କୁ ନେଇ ତାଙ୍କୁ ଖଞ୍ଜି ଦେଉ, କିନ୍ତୁ ତାଙ୍କ ପାଖରେ ଅଳଙ୍କାରର ମୂଲ୍ୟ କ'ଣ? ଆଭୂଷଣର ମୂଲ୍ୟ କ'ଣ? ବିନା ଅଳଙ୍କାରରେ, ବିନା ଆଭରଣରେ ସେ ତ ଦିବ୍ୟ ସୌନ୍ଦର୍ଯ୍ୟର ଅଧିକାରୀ। ତ ଗୋଟିଏ ଅଞ୍ଚଳ ଯେଉଁଠି ରତ୍ନଭଣ୍ଡାର ବି ଅଛି, ମୁକ୍ତିମଣ୍ଡପ ବି ଅଛି, ଦୁଇ ପଟକୁ ବାଟ ଅଛି ଏବଂ ଭକ୍ତ ପାଖରେ ସାମ୍ନାରେ ସ୍ୱୟଂ ପ୍ରଭୁ ବିଦ୍ୟମାନ। ସେମିତି ଗୋଟିଏ ସ୍ଥିତିରେ ଏ କ୍ଷେତ୍ରର ଯାହା କୁହନ୍ତି ଶୀର୍ଷ ସ୍ଥାନକୁ ଅନୁଭବ କରୁଛି ଭକ୍ତ, ଏବଂ ସେ ଅନୁଭବ କରୁଛି ଏଇଠି ପହଞ୍ଚିଲା ପରେ ଅନ୍ତତଃ ତାର ଜୀବନ ସାର୍ଥକ ହେଇଛି। ସେ ଆଜି ଯେଉଁ ଦୂର ବାଟ ଚାଲି ଚାଲି କ୍ଳାନ୍ତି ଆଉ ଦରଜକୁ ପାଦର ସହଚର କରି ଆସି ପହଞ୍ଚିଥିଲା, ଆଜି ଏଇ ଟିକିଏ ଦୃଷ୍ଟିରେ, ଟିକିଏ ଦର୍ଶନରେ, ପ୍ରଭୁଙ୍କର ଟିକିଏ ସାନ୍ନିଧ୍ୟରେ ତାର ଜୀବନ ଧନ୍ୟ ହେଇଗଲା। ତାର ଉଦାହରଣ ଏ ଗୀତିକା। କ୍ଷେତ୍ର ଅଧ୍ୟୟନ କରିବା ପାଇଁ କହୁଥିବା ଏ ଭକ୍ତଟି ଭଣତି ପଦରେ କ୍ଷେତ୍ରର କେଉଁ ମହିମା ବର୍ଣ୍ଣନା କରୁଛି, ଶୁଣାଯାଉ।
ଆଗେ ରତ୍ନ ଦୀପ ଜଳେ ଦପ ଦପ, ଥୟ ହୋଇ ଲୟ କର ତାହାକୁ। ଆଗେ ରତ୍ନ ଦୀପ ଜଳେ ଦପ ଦପ, ଥୟ ହୋଇ ଲୟ କର ତାହାକୁ। କହଇ ଭିକାରୀ ସାହା କେହି ନାହିଁ, କହଇ ଭିକାରୀ ସାହା କେହି ନାହିଁ, ଦଣ୍ଡେ ନ ଛାଡ଼ଇ ଧରି ଧନ୍ଦାକୁ, ଧରି ନାମକୁ, ଡାକେ ତୁମ୍ଭକୁ, ଅନ୍ତେ ନୋହୁ ଗତି ଯମପୁରକୁ। ନ ଗଲୁ ମନ କ୍ଷେତ୍ରସ୍ଥଳକୁ, ନ ଗଲୁ ମନ କ୍ଷେତ୍ରସ୍ଥଳକୁ।
କ୍ଷେତ୍ରର ମାହାତ୍ମ୍ୟ କଥା କହିଲା ବେଳେ, କ୍ଷେତ୍ରର ବର୍ଣ୍ଣନା କଲାବେଳେ ରତ୍ନଦୀପର ପ୍ରତୀକଟିଏ ନେଉଛି କବି। କହୁଛି ଭକ୍ତ ଯେତେବେଳେ ଜଗମୋହନରେ ଠିଆ ହେଇ, ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇ ଜଗନ୍ନାଥଙ୍କୁ ଦେଖୁଛି, ସେତିକିବେଳେ ରତ୍ନଦୀପକୁ ଟିକେ ଲୟ କରୁଥା। ରତ୍ନଦୀପଟି ଜଳୁଛି, କିନ୍ତୁ ଦୀପ କେମିତି ଜଳୁଛି? ଶିଖା ତାର ଚହଲି ଚହଲି ସଂଘର୍ଷ କରୁଛି। ତେଲ ଅଛି ତ ଅଛି ମଧ୍ୟ ସଳିତାର ଆୟୁଷ। ତେଲ ସରିଗଲେ ଆୟୁଷ ଶେଷ। ଜୀବନର ସୀମିତତାର କଥା, ଜୀବନର କ୍ଷଣିକତାର କଥା ପ୍ରତୀକ ହେଇ କହିଦେଉଛି ଦୀପ ଶିଖାଟିଏ। ସମର୍ପଣର କଥା ମଧ୍ୟ, ସମର୍ପଣର ସ୍ୱର ମଧ୍ୟ ସେଇ ଦୀପ ଶିଖାଟି ଭିତରେ ଜଳିବା ପରେ ମଧ୍ୟ ସେ ଆଲୋକ ଓ ସମର୍ପଣ ହିଁ ବିତରଣ କରୁଛି। ଭକ୍ତ ପାଇଁ ପ୍ରତୀକଟିଏ ହେଇକି ଠିଆ ହେଉଛି ରତ୍ନଦୀପ। ଏବଂ କବି କହୁଛନ୍ତି ଯେ ଏସବୁକୁ ଧ୍ୟାନ ଦେଇ ତୋ ଭିତରେ କ୍ଷେତ୍ରର ମାହାତ୍ମ୍ୟକୁ ତୁ ବଞ୍ଚେଇ ରଖିଥା ବୋଲି। ଗୋଟିଏ ପଟେ କ୍ଷେତ୍ରକୁ ଆସିବାର କଥା ସ୍ଥୂଳ ଭାବରେ, ଯାହା ଆମର ଚର୍ମଚକ୍ଷୁକୁ ପ୍ରଶାନ୍ତି ଦିଏ, ହୃଦୟକୁ ଦିବ୍ୟତା ଦିଏ। ଦ୍ୱିତୀୟ ପଟେ ଆଖି ବୁଜିକି କ୍ଷେତ୍ରର ଅନୁଭବକୁ ପାଇବାର କଥା, ଅର୍ଥାତ୍ ଆଉ କ୍ଷେତ୍ର ବାହାରେ ନୁହେଁ, କ୍ଷେତ୍ର ମନରେ, କ୍ଷେତ୍ର ଭିତରେ, ଅଭ୍ୟନ୍ତରରେ। ଏ ଦୁଇଟି କ୍ଷେତ୍ରର ଯାତ୍ରା ହେଉଛି ପ୍ରକୃତ କ୍ଷେତ୍ରର ଯାତ୍ରା, ଏବଂ ଯାହାକି ହୁଏତ ସମ୍ଭବତଃ ଆମକୁ ଆୟୁଷ ସରି ଆସିଲା ବେଳକୁ ମୁକ୍ତି ଦେବ ବା ମୋକ୍ଷ ପ୍ରଦାନ କରିବ ବୋଲି କବି ଭିକାରୀ ଆଶା କରୁଛି। ଏ ଗୀତିକା ସହିତ ଏ ସମର୍ପଣ ମନୋଭାବର ପରିସମାପ୍ତି କିନ୍ତୁ ଘଟୁନି। ଆଜିର ସମୟ ପ୍ରାୟ ସରି ସରି ଆସୁଛି। ସମୟ ଶେଷ ପାହାନ୍ତରେ ଥିଲାବେଳେ ଆମକୁ ସୂଚନା ଦେଉଛି ଯେ କାର୍ଯ୍ୟକ୍ରମକୁ ଏଇଠି ରଖାଯାଉ। ପୁଣି ଗୋଟିଏ ନୂଆ ଅଧ୍ୟାୟରେ ଆଉ ଗୋଟିଏ ନୂଆ ଭକ୍ତିଗୀତିକା ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। କ୍ଷେତ୍ରକୁ ଯିବା ଆଉ ଆସିବା, ପୁଣି ଯିବା ଲାଗିଥାଉ, ମନ ଭିତରେ କ୍ଷେତ୍ରର ପରିକ୍ରମଣ ଲାଗିଥାଉ। ଅନୁରୋଧ କରିବି ଗାୟକ ମହୋଦୟଙ୍କୁ ଏ ଗୀତିକାର କିଛି ଅଂଶ ଆପଣଙ୍କୁ ଆଉ ଥରେ ଶୁଣାଇବେ।
ନ ଗଲୁ ମନ କ୍ଷେତ୍ରସ୍ଥଳକୁ, ନ ଗଲୁ ମନ କ୍ଷେତ୍ରସ୍ଥଳକୁ, ଧନ ଦାରା ସୂତା ଆବୋରି ବସିଛୁ, ଧନ ଦାରା ସୂତା ଆବୋରି ବସିଛୁ, କେହି ନୁହେଁ ସଙ୍ଗ ଗଲା ବେଳକୁ, ଗଲା ବେଳକୁ। ନ ଗଲୁ ମନ କ୍ଷେତ୍ରସ୍ଥଳକୁ, ନ ଗଲୁ ମନ କ୍ଷେତ୍ରସ୍ଥଳକୁ, ନ ଗଲୁ ମନ କ୍ଷେତ୍ରସ୍ଥଳକୁ, ନ ଗଲୁ ମନ କ୍ଷେତ୍ରସ୍ଥଳକୁ।